ଆଗୁଆ ନିର୍ବାଚନ ଚର୍ଚ୍ଚା କେତେ ସତ, କେତେ ଗପ? ବାସ୍ତବରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କି ବିଜେଡି? ଆଗୁଆ କଥା ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ସଭାପତି ମଧ୍ୟ କହିଲେ, ଅକ୍ଟୋବର ନଭେମ୍ବରରେ ହେବ ଆଗୁଆ ବିଧାନସଭା ନିର୍ବାଚନ। ଏହା ପରଠାରୁ ଚର୍ଚ୍ଚା ଜୋର। ବିଜେଡି ନେତା କିନ୍ତୁ ସ୍ପଷ୍ଟ ମତ ରଖୁନାହାନ୍ତି। କେବଳ କହୁଛନ୍ତି, ଯେତେବେଳେ ନିର୍ବାଚନ ହେଲେ ବି ଦଳ ତୟାର। ବିଜେଡି ସୁପ୍ରିମୋ ଏ ପ୍ରସଙ୍ଗରେ ଏଯାଏଁ କୌଣସି ମତ କି ମନ୍ତବ୍ୟ ରଖିନାହାନ୍ତି। ତେଣୁ ଅନୁମାନ କରାଯାଉଛି, ସେପ୍ଟେମ୍ବର ବେଳକୁ ଚିତ୍ର ସ୍ପଷ୍ଟ ହେବ ଆଉ ସେପ୍ଟେମ୍ବର ମାସରେ ମିଳିପାରେ ସରପ୍ରାଇଜ। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଥିଲା। ସେ ସମୟରେ ଏକ ସଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ସପକ୍ଷରେ ମତ ରଖିଥିଲା ବିଜେଡି। ସେପଟେ ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେରୁ ଜଣାପଡୁଛି, ଆଜି ଯଦି ନିର୍ବାଚନ ହୁଏ ତେବେ ରାଜ୍ୟରେ ବିଜେଡି ବାଜିମାତ କରିବ। ନବୀନଙ୍କ ଲୋକପ୍ରିୟତା ବହୁ ଅଧିକ ରହିଛି। ଦିନକ ତଳେ ଟାଇମ୍ସ ନାଉ ଇଟିଜି ସର୍ଭେ ରିପୋର୍ଟ କହିଛି, ଆଜିର ଦିନରେ ଲୋକସଭା ନିର୍ବାଚନ ହେଲେ 12ରୁ 14 ଆସନ ବିଜେଡି ହାତେଇପାରେ। ଗତଥର ବିଜେଡି 12ଟି ଲୋକସଭା ଆସନ ପାଇବା ସହ 112 ବିଧାନସଭା ଆସନ ହାତେଇଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଥର ମଧ୍ୟ ବିଧାନସଭା ଆସନ ଅଧିକ ହାତେଇପାରେ ବିଜେଡି। ଦ୍ୱିତୀୟରେ ଆଉ ଏକ ବଡ଼ କାରଣ, ବିରୋଧୀ ଦଳଗୁଡ଼ିକ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇନାହାନ୍ତି। କିନ୍ତୁ ବିଜେଡି ସଂଗଠନକୁ ମଜବୁତ କରିବା ସହ ନିର୍ବାଚନ ମଣ୍ଡଳୀବାରୀ ଥରେ ନୁହେଁ, ରିଭିଜନ ମଧ୍ୟ କରିସାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ନିର୍ବାଚନ ଦିନ ଯେତିକି ଯେତିକି ପାଖେଇ ଆସୁଛି, ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟ ସେତିକି ଜୋର ଧରୁଛି। କିନ୍ତୁ ୟା ଭିତରେ ବିଜେଡି ନେତାମାନେ କିଛି ସ୍ପଷ୍ଟ ମତ ରଖୁନାହାନ୍ତି। କ'ଣ ଲାଗୁଛି, କ'ଣ ଅନୁମାନ କରାଯାଇପାରୁଛି ଯେ ପ୍ରକୃତରେ ସେପ୍ଟେମ୍ବର ବେଳକୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କି? ଅନୁମାନ କରାଯାଉଛି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଯଦି ଆପଣ ଦେଖିବେ ଆଗୁଆ ନିର୍ବାଚନ କଥା, ଲାଷ୍ଟ 2 ମାସ ହେଲା ଚର୍ଚ୍ଚା ଚାଲିଛି ଯେ ଆଗୁଆ ନିର୍ବାଚନ, ଆଗୁଆ ନିର୍ବାଚନ। କିନ୍ତୁ ଏ ଚର୍ଚ୍ଚାର କେତେ ସତ୍ୟତା ରହିଛି ସେ କଥା ନିଶ୍ଚିତ ଭାବରେ ଆଗକୁ ହିଁ ସ୍ପଷ୍ଟ ହବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯଦିଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ କହିଥିଲେ ଯେ ସେ ଶୁଣୁଛନ୍ତି ଆଗୁଆ ନିର୍ବାଚନ କଥା, ତା ସହିତ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ସିଏ ମଧ୍ୟ କନଫିଡେଣ୍ଟଲି ଯଦି ଆପଣ ଦେଖିବେ 2-3 ଥର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆଗୁଆ ନିର୍ବାଚନ ହେଇପାରେ ଓ ବିଧାନସଭା ନିର୍ବାଚନ ଓଡ଼ିଶାରେ ହେଇପାରେ। ତେଣୁ ଆପଣ ଯଦି ଦେଖିବେ ବିଗତ ଦିନର, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ରାଜନୀତିରେ ଅନେକ ସରପ୍ରାଇଜ ଦେଇ ଆସିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର ବିମର୍ଶ କରିବେ, ତାହେଲେ ଯଦି ବିଜେଡି ନେତା କି ବିଜେଡି ସୁପ୍ରିମୋ ଏ ପ୍ରସଙ୍ଗରେ ଅଫିସିଆଲି ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ରଖିନାହାନ୍ତି। କାରଣ ବିଜେଡିର ନେତା, ବିଧାୟକ, ମନ୍ତ୍ରୀ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ନିର୍ବାଚନ ହବ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ କଥା ଉଠୁଛି, ଆଗୁଆ ନିର୍ବାଚନ ହବ କି? ଯଦି ହବ, ଏଇଟା ବିଜୁ ଜନତା ଦଳକୁ କଣ ଫାଇଦା ଦବ? ତ ସେ ଦୃଷ୍ଟିକୋଣରୁ ଆମେ
ସେପ୍ଟେମ୍ବରରେ ସରପ୍ରାଇଜ କଥା ଉଠୁଛି ଯେ ସବୁବେଳେ ନବୀନ ସରପ୍ରାଇଜ ଦେଇ ଆସିଛନ୍ତି ଏବଂ ସେପ୍ଟେମ୍ବରରେ ମଧ୍ୟ କିଛି ଗୋଟେ ସରପ୍ରାଇଜ ଦେଇପାରନ୍ତି ଆଗୁଆ ନିର୍ବାଚନ ରିଲେଟେଡ୍। ଯେହେତୁ ନେତାମାନେ ସ୍ପଷ୍ଟ ଭାବରେ କିଛି ମୁହଁ ଖୋଲୁନାହାନ୍ତି, କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି, କ'ଣ ଲାଗୁଛି, କ'ଣ ସରପ୍ରାଇଜ ହୋଇପାରେ, ତାକୁ ନେଇ ମଧ୍ୟ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଆପଣ 5ରୁ ଅଧିକ ରାଜ୍ୟରେ ଯଦି ଆପଣ ଦେଖିବେ, 5ଟା ରାଜ୍ୟରେ ନଭେମ୍ବରରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଚର୍ଚ୍ଚା ହଉଛି ଯେ ସେଇ ବିଧାନସଭା ନିର୍ବାଚନ ସହିତ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେଇପାରେ। ଆଉ ଏଇଟା ଜଣା ପଡିବ କେବେ ନା ଯଦି ଡିସେମ୍ବରରେ ସେଇ ରାଜ୍ୟ ଗୁଡ଼ିକ ସହିତ ନିର୍ବାଚନ ହବ, ତାହେଲେ ସେପ୍ଟେମ୍ବରରେ ସେଇଠୁ ପ୍ରୋସେସଟା ଆରମ୍ଭ ହବ। ତେଣୁ ସେଥିପାଇଁ କୁହାଯାଉଛି ସେପ୍ଟେମ୍ବରରେ ସରପ୍ରାଇଜ ମିଳିପାରେ। କାରଣ ଆପଣଙ୍କର ଯଦି ଆପଣ ପୂର୍ବରୁ ଦେଖିବେ, ଅନେକ ରାଜ୍ୟ ଯୋଉମାନେ ଆଗୁଆ, ଯେମିତି ତେଲେଙ୍ଗାନା କଥା ଆମେ ଉଦାହରଣ ନେଇପାରନ୍ତି, 2019 ପୂର୍ବରୁ ତେଲେଙ୍ଗାନାରେ ଆଗୁଆ ନିର୍ବାଚନ ହେଇଥିଲା ଆଉ ସେପ୍ଟେମ୍ବରରେ ସେତେବେଳେ ତାଙ୍କ ସରକାର ଭାଙ୍ଗିଥିଲା ଆଉ ତାଙ୍କର ଡିସେମ୍ବରରେ ନିର୍ବାଚନ ହେଇଥିଲା। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଚର୍ଚ୍ଚା ହଉଛି, ଯଦି ଆଗୁଆ ନିର୍ବାଚନ ହବ ତାହେଲେ ସେପ୍ଟେମ୍ବରରେ ବଡ ନିଷ୍ପତ୍ତି ହେଇପାରେ, ରାଜନୈତିକ ହଲଚଲ ବା ହଟଚମଟ ସେପ୍ଟେମ୍ବରରେ ହେଇପାରେ। କାରଣ ଗୋଟେ ଦୃଷ୍ଟିକୋଣରୁ ଯଦି ବିଚାର କରାଯିବ ଯେ ବିଜୁ ଜନତା ଦଳ କଣ ପାଇଁ ଆଗୁଆ ନିର୍ବାଚନ ଯିବାକୁ ଚାହିଁବ ବା ସେ ସପକ୍ଷରେ ବା କଣ ଫାଇଦା ହବ ବିଜୁ ଜନତା ଦଳକୁ, ନମ୍ବର ୱାନରେ ଆସିବ। କାରଣ ଆପଣ ଯଦି ବର୍ତ୍ତମାନ ଯୋଉ ଓପିନିଅନ ପୋଲ କଥା କୁହନ୍ତୁ ବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯୋଉ ସର୍ଭେ ହଉଛି, ଯେମିତିକି ଆ ପୂର୍ବରୁ ଇଣ୍ଡିଆ ଟିଭିର ସର୍ଭେ ଆସିଥିଲା, ଏବେ ନିକଟରେ ଆସିଛି ଟାଇମ୍ସ ନାଉର ଇଟିଜିଏସ୍ ର ଯୋଉ ସର୍ଭେ ଆସିଛି, ସେ ସର୍ଭେରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳକୁ ଯଦି ଆଜି ଦିନରେ ଲୋକସଭା ନିର୍ବାଚନ ହଉଛି, ତାହେଲେ ଏଠି 12ରୁ 14 ଆସନ ପାଇବ ବିଜୁ ଜନତା ଦଳ, ଏକଥା ସର୍ଭେ ରିପୋର୍ଟରେ କୁହାଯାଉଛି। ତେଣୁ ଗତ 2019ରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ 12ଟି ଲୋକସଭା ଆସନ ହାତେଇଥିଲା ଆଉ ପାଇଥିଲା 112 ବିଧାନସଭା ଆସନ। ତେଣୁ ଯେତେବେଳେ 12ରୁ 14 ଆସନ କଥା କୁହାଯାଉଛି, ତାହେଲେ ଏଥର ମଧ୍ୟ ଆଗୁଆ ନିର୍ବାଚନ ହେଲେ, ଏଇ ଯୋଉ ସର୍ଭେ ରିପୋର୍ଟକୁ ଆଧାର କରିକି ଯଦି ହବ, ତାହେଲେ ନିଶ୍ଚିତ ଭାବରେ ପଞ୍ଚମ ପାଳି ପରେ ଷଷ୍ଠ ପାଳିକୁ ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇପାରନ୍ତି। ଦ୍ୱିତୀୟ ପଏଣ୍ଟ, କାରଣ ବିଜୁ ଜନତା ଦଳର ଯୋଉ ସାଙ୍ଗଠନିକ ଦକ୍ଷତା ରହିଛି, ନିର୍ବାଚନ ମଣ୍ଡଳୀ ୱାରି ତାଙ୍କର ଯୋଉ ଚାଲିଛି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଅପୋଜିସନ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିନାହାନ୍ତି। କିନ୍ତୁ ଏପଟେ ବିଜୁ ଜନତା ଦଳ ତାର ପ୍ରସ୍ତୁତି ଥରେ ନୁହେଁ, ରିଭିଜନ ମଧ୍ୟ କରିସାରିଲାଣି। ତେଣୁ ସେ ଦୃଷ୍ଟିକୋଣରୁ ବିଚାର କରାଯାଇପାରେ, ଯଦି ଆଗୁଆ ନିର୍ବାଚନ ହବ ତାହେଲେ ବିଜୁ ଜନତା ଦଳ ଅପର ହ୍ୟାଣ୍ଡରେ ରହିବ। ତେଣୁ ଏସବୁ ଦୃଷ୍ଟିକୋଣରୁ ବିଚାରକୁ ନିଆଯାଇ କୁହାଯାଉଛି ଯେ ଚର୍ଚ୍ଚା ହଉଛି ଯେ ଆଗୁଆ ନିର୍ବାଚନ ଓଡ଼ିଶାରେ ହେଇପାରେ। କିନ୍ତୁ ଏଇଟା ହବ କି ନାହିଁ, କାରଣ ଏ ବାବଦରେ କାରଣ ବିଜେଡି ନ ଚାହିଁଲେ ବା ବିଜେଡି ନିଷ୍ପତ୍ତି ନ ନେଲେ ଆଗୁଆ ନିର୍ବାଚନ ହବାର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ କଥା କୁହାଯାଉଥିଲା, ପୂର୍ବରୁ କୁହାଯାଉଥିଲା ଯେ ଲୋକସଭା ନିର୍ବାଚନ ମଧ୍ୟ ଆଗୁଆ ହେଇପାରେ। ତେଣୁ ଯେହେତୁ ପୂର୍ବରୁ ଯଦି ଆପଣ ଦେଖିବେ 2000
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, 2019ରେ ମଧ୍ୟ ଯେତେବେଳେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଥିଲା, ସେତେବେଳେ ବିଜେଡି ତରଫରୁ ନବୀନ ମଧ୍ୟ କହିଥିଲେ ଯେ ଲୋକ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବା ସପକ୍ଷରେ ସେ ମତ ରଖିଥିଲେ। ଏବେ ପୁଣି ଥରେ ସେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ଯଦି ବା ବିଜେଡି ପୁରାପୁରି ପ୍ରସ୍ତୁତ ଅଛି, ଲୋକପ୍ରିୟତା ଆଧାରରେ କୁହନ୍ତୁ ବା ସବୁବେଳେ ନିର୍ବାଚନୀ ମୋଡରେ ଅଛି ବିଜେଡି, ସବୁ ରିଭିଜନ ମଧ୍ୟ ଆରମ୍ଭ କରିଦେଲାଣି, ଯେଉଁ ପ୍ରକାରରେ ଦଳ ମଧ୍ୟ ଅନ୍ୟ ଦଳଗୁଡ଼ିକ, ବିରୋଧୀ ଦଳଗୁଡ଼ିକ ପ୍ରସ୍ତୁତ ନାହାନ୍ତି, ତେବେ ସ୍ପଷ୍ଟ ଚିତ୍ର ଅନୁମାନ କରାଯାଉଛି ଯାହାକି ସେପ୍ଟେମ୍ବରରେ ସାମ୍ନାକୁ ଆସିବ, କାରଣ ବିଜେଡି ନେତାମାନେ ମୁହଁ ଖୋଲୁନାହାନ୍ତି। ତେବେ ଆଗୁଆ ନିର୍ବାଚନ ହେବ କି ନାହିଁ, ଏ ଚର୍ଚ୍ଚା କେତେ ଦୂର ସତ, କେତେ ଦୂର ମିଛ, ଇଏ ହୁଏତ ସେପ୍ଟେମ୍ବରରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।